ଆମେ ଯେଉଁ ଖଦି ୱାନ୍ସ ଇନ୍ ୱିକ୍ କୋଭିଡ଼ ପୂର୍ବରୁ ଆରମ୍ଭ କରିଥିଲୁ ଏବଂ ଆଶା କରିଥିଲୁ ଯେ ତାକୁ ସାରା ଓଡ଼ିଶା ବୁଲାଇବା ପାଇଁ। ତେଣୁ ଆମ ମୋର ଦୁଃଖ ଦୁର୍ଭାଗ୍ୟର ବିଷୟ, କୋଭିଡ଼ ହେଇଗଲା, ଆମେ ସାରା ଓଡ଼ିଶା ଆଉ ବୁଲି ପାରିଲୁ ନାହିଁ ଖଦି ୱାନ୍ସ ଇନ୍ ୱିକ୍ର ଯେଉଁ କ୍ୟାମ୍ପେନ୍, ଯେଉଁଟାକି ଆଗାମୀ ମାର୍ଚ୍ଚ ମାସରୁ ପୁଣି ଆରମ୍ଭ ହେବ। କିନ୍ତୁ ତାର ପ୍ରଭାବରେ MSME ବିଭାଗ ଗୋଟିଏ ନିର୍ଦ୍ଦେଶନାମା ଜାରି କଲେ, ପ୍ରତି ସୋମବାର ଦିନ MSMEର ସମସ୍ତ ଷ୍ଟାଫ୍ ଖଦି ପିନ୍ଧିବେ। ମୁଁ ଆମର ପ୍ରିନ୍ସିପାଲ ସେକ୍ରେଟାରୀ ସତ୍ୟବ୍ରତ ସାହୁଙ୍କୁ ଧନ୍ୟବାଦ ଦେବି, ସେ ଯେଉଁ ଖଦି ୱାନ୍ସ ଇନ୍ ପ୍ରଭାବ, ୱାନ୍ସ ଇନ୍ ୱିକ୍ର ପ୍ରଭାବରେ ଏ କଥାଟି ହେଇଛି। ଏବଂ ଆମେ ଆଶା କରୁଛୁ ଆଗକୁ ମଧ୍ୟ ସରକାରୀ ବେସରକାରୀ ସ୍ତରରେ ମଧ୍ୟ ଖଦିକୁ କେମିତି ଅତି କମ୍ରେ ସପ୍ତାହରେ ଥରେ ବ୍ୟବହାର କରାଯାଇପାରିବ, ସେ ସମ୍ପର୍କରେ ମଧ୍ୟ ନିଷ୍ପତ୍ତି ନିଆଯିବ। ଏବଂ ଏଇ ଯେଉଁ କ୍ୟାମ୍ପେନ୍ଟାକୁ ଆମେ ଆରମ୍ଭ କରିଥିଲୁ, ଯାହା କୋଭିଡ଼ ପାଇଁ ବନ୍ଦ ହେଇଯାଇଥିଲା, ଆପଣ ଜାଣନ୍ତି ମାର୍ଚ୍ଚ 23 ଗାନ୍ଧିଜୀଙ୍କର 100ତମ ପୂର୍ତ୍ତି ଆମେ ପାଳନ କରୁଛେ, ଓଡ଼ିଶା ଆସିବାର 100ତମ ପୂର୍ତ୍ତି ଆମେ ଯେଉଁ ପାଳନ କରୁଛେ, ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ପୁଣି ଯେଉଁ ଖଦି ୱାନ୍ସ ଇନ୍ ୱିକ୍ କାର୍ଯ୍ୟକ୍ରମକୁ, କ୍ୟାମ୍ପେନ୍କୁ ଆଗକୁ ନେଇକି ଯିବୁ ସାରା ଓଡ଼ିଶା ବର୍ଷ। ବହୁ ତଳ ପ୍ରାସାଦ ଅଟ୍ଟାଳିକା, ସେ ଅଟ୍ଟାଳିକା ନୁହେଁ, ଏଠି କେବଳ ଗାନ୍ଧିଜୀଙ୍କର ବିଚାରଧାରାରେ ଖଦି ବିକ୍ରି କଲା ପରି ଏବଂ ଯେଉଁ ଗାଁରେ ଯେଉଁ ପ୍ରଡ଼କ୍ଟ ହେଉଛି, ଗାଁ ଉଦ୍ୟୋଗୀମାନେ ଯେମିତି ବେନିଫିଟ୍ ହେବେ, ସେଇଭଳି ଏକ ଉତ୍କଳ ଖଦି ଭବନ ନାମରେ ନାମିତ କରାଯାଇଛି ତାକୁ। ଏବଂ ପରବର୍ତ୍ତୀ କାଳରେ ତାକୁ ସରକାର ଅନ୍ୟ ନାମରେ ନାମିତ କରିପାରନ୍ତି। ବର୍ତ୍ତମାନ ସୁଦ୍ଧା ଆମେ ଖଦି ବୋର୍ଡ଼ ତରଫରୁ ଉତ୍କଳ ଖଦି ଭବନ ନାମରେ ଏଇ ଯେଉଁ ପ୍ରାଙ୍ଗଣରେ ଆମେ ଗୋଟେ ପ୍ରସ୍ତାବ ଦେଇଛୁ ସରକାରଙ୍କୁ ଏବଂ ପ୍ରିଲିମିନାରୀ ପ୍ରାରମ୍ଭିକ ଭାବରେ ସେଇଟା ଆପ୍ରୁଭାଲ୍ ହେଇଛି ଏବଂ ସମସ୍ତେ ଆକ୍ସେପ୍ଟ କରିଛନ୍ତି। କିନ୍ତୁ ତାର ଆହୁରି ସମୀକ୍ଷା ଆବଶ୍ୟକତା ଅଛି, ସେଥିପାଇଁ ପୁଣି ଆସିଛି। ଆମେ ତାକୁ ସମୀକ୍ଷା କରି ତାର କଷ୍ଟ ବେନିଫିଟ୍ ଆନାଲିସିସ୍, କେତେ ତାଲା ହେବ, କେତେ ଖର୍ଚ୍ଚ ହେବ, କେତେ ଖର୍ଚ୍ଚ ହେବ ତ ଯାଇଛି ଏବଂ ଆମେ ପ୍ରାୟ 83 କୋଟିରୁ ଅଧିକ, ପାଖାପାଖି 100 କୋଟି ଟଙ୍କାର ବଜେଟ୍ ଆମେ ଦେଇଥିଲୁ ଏବଂ ସରକାର ତାକୁ ଖୁସିର ସହିତ ଗ୍ରହଣ କରିଛନ୍ତି ଏବଂ ଆହୁରି ତାକୁ କାର୍ଯ୍ୟ କରିବା ପାଇଁ ଆମକୁ ଦେଇଛନ୍ତି। ଆମେ ଆଶା କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆଗ୍ରହୀ ଅଛନ୍ତି, ଆମେ ସଠିକ୍ ଭାବରେ ତାଙ୍କୁ ପ୍ରେଜେଣ୍ଟେସନ୍ କରିବୁ। ପ୍ରସ୍ତାବିତ ଉତ୍କଳ ଖଦି ଭବନରେ ଓଡ଼ିଶାର ଖଦି, ସମସ୍ତ ଖଦି ଗ୍ରାମୋଦ୍ୟୋଗ ରହିବା ସହିତ ଭାରତବର୍ଷର ପ୍ରତ୍ୟେକ ଷ୍ଟେଟ୍ର ଖଦି, ଗାନ୍ଧୀ ଇଣ୍ଟରପ୍ରିଟେସନ୍ ସେଣ୍ଟର, ଓଡ଼ିଶା ଖଦିର training centre, residential training centre ଏବଂ ଓଡ଼ିଶା ଖଦିର ଅଫିସ୍, ଏସବୁ ଗୋଟେ ଗୋଟେ ଫ୍ଲୋରରେ ରହିବା ସହିତ ଆଉ ଗୋଟିଏ ଆମର ଗୋଟେ ଫ୍ଲୋର ରହିବ, ଯେଉଁଥିରେ ଯାହାକୁ ଭଡ଼ା ଦିଆଯିବ ଏବଂ ଯାହାର ପଇସାରେ ଏ ସଂସ୍ଥା ଚାଲିବ। ଏବଂ ଆ ସହିତ ଗୋଟେ OAT ଅଛି, ଓପନ୍ ଏରିଆ ଥିଏଟର ଅଛି, ଯେଉଁଠି ସାଂସ୍କୃତିକ କାର୍ଯ୍ୟକ୍ରମ ହେବା ସହିତ ଯେଉଁ ଆମର ଫୁଡ଼୍ ଷ୍ଟଲ୍ ସବୁ ଲାଗିବା ପାଇଁ ବନ୍ଦୋବସ୍ତ ରହିଛି।